ଆଉ ପୂଜା କରନା, ଗାଧା ଦି ତିନି ମଗ ଆଣିକି।
ମମି ପଛ ଧରିକି ବୁଲୁଛି, କଣ କରିବି? ଶିଖୁନୁ ମୋ ପଛ, ମୋ ମମି ପଛ। ଭଗବାନ ଡାଡି ତ ଆଉ ଡାଡି, ପୁଅ ମତେ କହୁଥିଲା ତୋର ମୋର ଯିବା, ଆମେ ଗଡ଼ିଥାନ୍ତୁ ସେଠି ରାସ୍ତାରେ, ଆମେ ଘରେ।
ଖାଲି ମୁଣ୍ଡିଆ ମାରିକି ପଳେଇଥାନ୍ତି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ବର୍ତ୍ତମାନ କେଶ ବିନ୍ୟାସ ଚାଲିଛି।
No, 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 no.
Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଟିକେ, ଏଇ ଦେଖୁନୁ, ମୁଁ ସାର୍ ଯେତେ ଧୀରେ ହ୍ୟାଲୋ କହିଲେ ବି ତାକୁ ଶୁଣାଯିବ। ବର୍ତ୍ତମାନ ଆମେ ଆଜି ବାହାରିଛୁ ଟିକେ ଯିବା ପାଇଁ, ବାହାରିଥିଲୁ ଲିଙ୍ଗରାଜ, କିନ୍ତୁ କ'ଣ ହେବ, ଭାଗ୍ୟବଶତଃ ନାନୀ ଭାବିଥିଲା ମୁଁ ପଇସା ଦେବି, ମୁଁ ଭାବିଥିଲି ନାନୀ ପଇସା ଦେବ। ଏ ମିସ୍ କମ୍ୟୁନିକେସନ୍, ମିସ୍ ଅଣ୍ଡରଷ୍ଟାଣ୍ଡିଂରେ ମୂଳରୁ କେହି ପଇସା ଦେଲେନି। ସେଥିପାଇଁ ପ୍ଲାନିଂ ଚେଞ୍ଜ, ସ୍କୁଟିରେ ସେ ପଳେଇବ, ମୁଁ କାର୍ ନେଇକି ମୋ ମମିକି ବାଣୀବିହାର ଶନି ମନ୍ଦିରଟି ଦର୍ଶନ କରି ପଳେଇ ଆସିବି। ବର୍ତ୍ତମାନ ଆମେ ସେଥିପାଇଁ ଚାଲୁଛି, ଅଲରେଡ଼ି ପଳେଇଲେଣି, ଭାଗିକି ପଳେଇଲେଣି। ଆସନ୍ତୁ, ଆମେ ବି ଯିବା। ଆଚ୍ଛା ଆଚ୍ଛା ଆଚ୍ଛା। ବର୍ତ୍ତମାନ ଆମେ କନ୍ଦର୍ପ ମୁଇଁ ଆସିଯାଇଛନ୍ତି ଶନି ମନ୍ଦିରକୁ ଦେଖିବାକୁ। କାହାକୁ ଦେଖିବାକୁ ଯାଉଛୁ? କୁଆଡ଼େ ଯାଉଛୁ ତୁ?
କାହାକୁ ଦେଖିବାକୁ?
ହଁ। ଜାନେ ତୁ ଦୀପ ଲଗେଇବୁ ଶିଖୁନୁ? ହଁ, ଓ ଓଟୁ ପାଇଁ ଗୋଟେ ଲଗେଇଦେ, ଲଗେଇଦେ ଗୋଟେ ଓଟୁ ପାଇଁ। ମମି, ଆମର କେତେଟା କହିଲୁ? ଆମର ରାଶି ତେଲ ଆଣିବୁ ତିନିଟା, ଆଉ ତିନିଟା ବା ଚାରିଟା। କଣ୍ଟା ପଡ଼େ ନା ମମି? କଣ୍ଟା କାଇଁ ପଡ଼େ? କାଇଁ? ଆଉ କଣ ରାଶି?
ଆଜ୍ଞା।
କ'ଣ?
କହିଲୁ ମୁଁ ପଇସା ରେଜା କରି ଆଣି ଦୀପ ଲଗଉଥା। ଏଇଟା ଧରିଥା, ପଇସା ରେଜା କରି, ସେ ପଇସା ଦେଇ ଦେଇକି ରେଜା ନେଇ।
ବର୍ତ୍ତମାନ ଆମେ ଦୀପ, ବର୍ତ୍ତମାନ ମହାପ୍ରଭୁଙ୍କୁ ଦୀପ ଟିକେ ଲଗେଇଦେବା। ଦୀପ ଏଇଟା ବାକି ତ ଗଳି ପଡ଼ିବ ନହେଲେ। ସେ ଆଗ ପାଣି ଆଣିକି ଗାଧେଇବ। ସେଉ ଢାଳେ। ଆଉ ପୂଜା କରନା, ଗାଧା ଦି ତିନି ମଗ ଆଣିକି। କ'ଣ ଇଏ ପଞ୍ଚାମୃତ କଲାଣି ଦେଖୁଛୁ ନାନୀ? ଟିକେ ଶିଖି ଶିଖି ଟିକେ। ମୋ ମମିକି don't under estimate ତୁ କରୁ।
ଗାଧା ଗାଧା, ବାବାଙ୍କୁ ଭଲ ହିଁ ଗାଧା, ଭଲ ଗାଧା, ଢାଳେ, ହଁ ଢାଳେ, ଗାଧା ଗାଧା। ବାବା ଗାଧେଇଲେ। ଫୁଲ ନେ ଫୁଲ। 15 ମିନିଟ୍ ତୁ ନେଇକି ଯା ନା, ହେଲମେଟଟା ପଡ଼ିଯିବ। ନା ନା, ଆରେ ଏଇଠି ଖାଇବାକୁ ଦଉଛନ୍ତି, ପ୍ରସାଦ ସେବନ କରି ପଳେଇବା। ଆଉ ଚାଲ ଚାଲ, ରେଡ଼ି। ହଁ, ଏକାଳକେ ପୁରା ମୋ ମମି ଏକାଳକେ ଆଜି ପୁରା ସବୁ ଶେଷ କରିଦେବ। ଜୀବନରେ ଫାର୍ଷ୍ଟ ଟାଇମ୍ ସେ ପୁଅ ସହିତ ଯାଇଛି ଶନି ମନ୍ଦିର। ଜଲ୍ଦି ଆସାରିକି ନାନୀ କହୁଛି ସେତିକି ଥାଉ। ଆଉ ତୁ କ'ଣ ଜାଣିଛୁ କହିଲୁ ପୂଜା ପାଠ ବିଷୟରେ? ଆଜି ସେ ପୂଜା ନ କରିଥିଲେ ତୁ ଏଠି ଠିଆ ହେଇନଥାନ୍ତୁ, ଚଷମା ପିନ୍ଧିକି ଷ୍ଟାଇଲ୍ ଦେଖେଇ ନଥାନ୍ତୁ। ବର୍ତ୍ତମାନ ରେଡ଼ି ରେଡ଼ି, ଆସ। ଓହୋ, ବାବାଙ୍କର ପ୍ରସାଦ ମୋତେ ଖାଲି ଡାକୁଛି ଆଉ। ହଁ, ଟଙ୍କାଟେ ଟଙ୍କା ନାହିଁ ଆଣିବାର କା ପଳେଇ ଆଇଛୁ ମନ୍ଦିର ବୁଲି। ମମି, ଇଏ ତ ପୁରା ଦଲାଲ। ଆସ ନାନୀ, ଇଏ ତ ଦଲାଲଙ୍କର ସାଢ଼େ ବଡ଼ା ବାପୁ ଭାଇ।
ସାଢେ ବଡ ମାନେ ତା ଉପର।
ହେଲା, ମାନେ ପ୍ରସାଦ ଟିକେ ସେବନ କରିବାକୁ ଗଲେ କହିଲେ 350।
ଏତିକି ଖା ବାପା।
ମୁଁ କହିଲି ହଁ ହଉ।
କହିଲା ମୁଁ ଶୁଣି ଏତିକି ଖା। ଧନ୍ୟରେ ପୁଅ।
ହେଁ, କ'ଣ କରିବା ତାହେଲେ?
ଏଠି ବା ପୁଅ ବା।
ଆମର ଆନନ୍ଦ ବଜାର ରେଡ଼ି। ଆଉ
ରହ, ମୁଁ ଗୋଟେ ମଉସାକୁ ଦେଇଦିଏ।
ମୁକ୍ତ ହସ୍ତରେ ଦାନ କରେ। କ'ଣ କରିବା ନାନୀ, ପ୍ରସାଦ ଆଣିବା?
ନାଇଁ ନାଇଁ।
ଆଁ, ସେ ତ ଗଦେଇ ଦେଇଗଲା ଆମକୁ ଏମିତି ଯେ ଆଉ କ'ଣ ପ୍ରସାଦ ଖାଇବି? ତା ଗଦିଆ ଦେଖିକି ମୁଁ ବି ପାଗଳ। ଆସ,
ଚାବି ହବନି ଦେ।
ବର୍ତ୍ତମାନ ଟିକେ ଯାଉଛୁ ଟିକେ ମନ୍ଦିର ଫନ୍ଦିର ଟିକେ ବୁଲାବୁଲି କରିକି ଆସିବୁ। ଆଜି କ'ଣ ପୁରା ଧାର୍ମିକ, ପୁରା ମାନସିକ ଅଲଗା ପ୍ରକାର, ପୁରା ଧାର୍ମିକ ଅଲଗା ପ୍ରକାର। ବର୍ତ୍ତମାନ ବାହାରିଲୁ ମନ୍ଦିର ମନ୍ଦିର।
ପୁଅ ପୁଅ, ଏ ପୁଅ, ପୁଅ ଶିଖୁନୁ ଦେଖୁନୁ। ଆଲୋ ମମି, ଆଲୋ କୁଆଡେ ଯାଉଛୁ? ଆରେ ପୁଅ, ଏଇଟା କାର?
ହଁ, ବର୍ତ୍ତମାନ ଟିକେ ଧାର୍ମିକ ସବୁ ଯାଉଛୁ ଆମେ ଟିକେ ମନ୍ଦିର। ଆଜି ପୁରା ଦିନଟା ଡେଡିକେଟେଡ୍ ଟୁ ଭଗବାନ, ଆଉ କିଛି ନାହିଁ।
ଦେଖ ମୋ ମିଡିଆରେ ଦେଖା।
ଆଜି ମକର ରାଶିର।
ଆଜି ଆମ ରାଶିରେ ହଉଛି ସଂକ୍ରାନ୍ତି, ଆମେ ତ ବୁଲିକି ଆଜି ଧର୍ମ କରୁଛୁ ଆଉ ବୁଲୁ।
କାହିଁକି ମୁଁ କେତେ ମକର ଚାଉଳ ଖାଇଲୁଣି, କିଛି ଝାଡ଼ା ତ ହେଇନି କାଇଁ।
କି ବାସ୍ନା କିରେ ପୁଅ!
ନାକ ଫାଟେଇ ଧରିକି ଡେଇଁକି ପଳେଇଲି।
ପୁରା ଜାବୁଡିକି, ମମି ପୁରା ଜାବୁଡିକି ଧରିଛି।
ବେଶୀ ନେଲେ ପୁଣି ଖରାପ।
ରହ ଟିକେ, ମୁଁ
ବର୍ତ୍ତମାନ ମୋ ନାନୀ ଆଜି ଟୋଟାଲ ଧାର୍ମିକ,
ମୁଁ ପଛପଟେ ଯାଉଛି, ମତେ ଦେଖ।
ପୁରା ମାନେ ଝିଅ।
ଏଥିପାଇଁ ଧାର୍ମିକ ପୁରା ଝିଅ।
ସିଧା ମତେ ଆଉ କହିବନି।
ତାଙ୍କୁ ହାତରେ ଦିଅ। ମୋ ନାଁ ଗୋତ୍ର ଉଚ୍ଚାରଣ କରିସାରିଲା ପରେ ତାପରେ ଗନ୍ତବ୍ୟ ପଥରେ ଆଗେଇବ। ଆସ୍ତେ ଆସ୍ତେ ଆସ୍ତେ। ମମି ସିନ୍ଦୁର। ଆପଣ ଭୁଲିଗଲେଣି ସବୁ।
ହଁ, ନାଇଁ, ମୁଁ ଭୁଲି।
ସାରେ, ସେଠି ଛିଡ଼ା ହୁଅନ୍ତୁ। ସାରେ, ଗୋତ୍ର କୁହ।
ପରାଶର ଗୋତ୍ର।
ହଁ, ପରାଶର ଗୋତ୍ର।
ବିଭୂତି।
ହଁ, ବିଭୂତି ଦେବ ଶର୍ମା, ପୂର୍ଣ୍ଣଚନ୍ଦ୍ର ଦେବ ଶର୍ମା ସପରିବାରାୟ ବର୍ତ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର।
ସପରିବାର।
ପରାଶର ଗୋତ୍ର।
ଟିକେ ଶୁଭୁନି, ଏଇଟା ମନେ ମନେ କହୁଛନ୍ତି ନା।
ବିଭୂତିଭୂଷଣ।
ବିଭୂତି ଭୂଷଣ ଦାସୀନ ପୂର୍ଣ୍ଣଚନ୍ଦ୍ର ଦେବ ଶର୍ମା ସୌଭାଗ୍ୟ ଦେବୀନ ରୋଜାଲିନ ଦେବୀନ ବସଳା ଦେବୀନ
ପୂର୍ଣ୍ଣଚନ୍ଦ୍ର। ରୋଜାଲିନ। ରୋଜାଲି। ବସଳା।
ଏଠି ସିଷ୍ଟମ କଣ ହେଲାଣି ଜାଣିଛୁ?
ସପରିବାର। ଏଇଟା ଆପଣଙ୍କର
ସପରିବାରାୟ
ଯେତିକି ଚିଲେଇ ପାରିବ ଲେବୁଲ କ୍ରସିଂ ଫଟୋ ଦବ ବାସ୍।
ଦେବୀନ ସବୁ ସପରିବାରାୟ ବର୍ତ୍ତମାନଙ୍କର ସକାଳ କଙ୍କଣ
ଲେବୁଲ କ୍ରସିଂ ଟ୍ରେନ ହର୍ନ ମାରିବ। ଏଇ ଯୋଉ ଲୋକଟା ନୁହେଁ, ଏମିତି ଅଭ୍ୟାସ କରିଦେଇଛି ଏଡା ବଡ ପାଟି କରିକି, ତମେ ଯେତେ ଚିଲେଇ କରିବ ହେଲା, ଲୋକ କହିବେ ତମେ କି ଜାଣିଛ, ଆମେ ବା ସେଇଆ କରୁଛୁ।
200 କରିଦେଲେ କି କଣ 2 200।
ଚିଲେଇବ,
ମୁଣ୍ଡ ବିନ୍ଧିବ ତମେ କଣ ସିଏ କଣ କହୁଛନ୍ତି?
ଏଟା ବାଡ଼େଇ
10ଟା ଲୋକଙ୍କର ତମେ ଆଜି ଭିଡ଼ ଯୋଉ ଭଳିଆ ଅଧଘଣ୍ଟା ଯଦି ସେଇଭଳିଆ ଚାଲିବ ତ
ପବନ ବୀର ହନୁମାନ ଓಂ ନମଃ ଶିବାୟ, ନମଃ ଶିବାୟ, ଈଶ୍ୱରାୟ ନମଃ।
ଆଚ୍ଛା।
ହଁ, କହ। ହଁ, ପୂର୍ଣ୍ଣଚନ୍ଦ୍ର ଦେବ ଶର୍ମା ପରାଶର ପୁତ୍ର ସପରିବାରାୟ ବର୍ତ୍ତମାନ।
ତମେ ସେମିତି ତାକୁ ପାରିବନି। ଛାଡ଼ ଛାଡ଼ ଛାଡ଼, ତମେ ଏକୁଟିଆ ଛାଡ଼। ଦିଅ ଦିଅ, ପାଣି ଦେ।
ଆଉ କୁହନି ରେ ପୁଅଟା ଆଗ।
କଣ ହେଇଛି କଣ?
ଆଉ ଆସିବେନି।
କାହିଁକି?
ଏ ଭଗବାନ, ପୁଅ ସେ ଯେମିତି ହେଲେ ଡାଡି ତାଙ୍କ ସାଙ୍ଗେ।
ଡାଡି ଧରୁଛନ୍ତି, ମୁଁ କାହାକୁ, ମୁଁ କାଠ, ମୁଁ ଫେରାର।
ଖାଲି ମମି ପଛ।
ଆଲୋ, ମମି ପଛକୁ।
ଆରେ ମୁଁ ଖାଲି ମମି ପଛ ଧରିକି ବୁଲୁଛି, କଣ କରିବି? ଶିଖୁନୁ ମୋ ପଛ, ମୋ ମମି ପଛ। ଭଗବାନ, ଡାଡି ତମେ ଆଉ ଏମିତି କୁହନି।
ଏ ଭାଇ।
ଏ ପୁଅ, ତୁ କୁଆଡ଼େ ଯାଇଥିଲୁ?
ମୁଁ ଫେରାର ପଛକୁ, ମୁଁ ପଛ, ମୁଁ ଆଉ ଆଗରେ ନାହିଁ।
ମୁଁ କହୁଛି ହଉ ହଉ, ରୁହ ରୁହ।
ମୁଁ କହିଲି ହଁ ହଁ, ମୁଁ ଯାଉନି ଆଉ।
ଆଉ ମୁଁ ଏକୁଟିଆ କେବେ ବି ଆସିବି।
ଆସେ, ଏକୁଟିଆ ଥରେ ଥରେ ଆସେ।
ନା ରେ ପୁଅ, ମୋର ଦରକାର ନାହିଁ। ମୁଁ ଠାକୁର ସେଇଠି ପ୍ରଭୁ।
ସେଇଠୁ ମୁଣ୍ଡିଆ ମାରିଦେବୁ।
ଏ ଭଗବାନ, ମୁଁ
ଆଉ ଏଗୁଡ଼ା ସହି ବି ହବନି।
ଆରେ ସହି
ଆଲୋ ନାନୀ, ହାର୍ଟ ଆଟାକ୍ ହେଇଯିବ।
ହାର୍ଟ ଆଟାକ୍ ନାଇଁ, ସେ ନଡ଼ିଆଟା ଯୋଉ ଫୋପାଡ଼ି ଦେଲେ କାହା ମୁଣ୍ଡରେ
ଫୋପାଡ଼ିଛନ୍ତି କି? ସେ ଧରିକି ତ ଖାଲି ଡେଇଁଲେ, ଆଉ ଲାଷ୍ଟକୁ ଯୋଉ ଫୋପାଡ଼ିଲେ ନଡ଼ିଆ ଏମିତି ଉପରେ ଗଲା।
ହେ ଭଗବାନ।
ହେଲା, ମୁଁ କହିଲି କଣ ହେଇଗଲା?
ତୁ କହୁଛୁ ତୋର ମୋର ଯିବା ଚାଲେ।
ନାନୀ, ମୁଁ ଖାଲି ମୁଣ୍ଡିଆ ମାରିକି ପଳେଇଥାନ୍ତି।
ଡାଡି, ପୁଅ ମତେ କହୁଥିଲା ତୋର ମୋର ଯିବା, ଆମେ ଗଡ଼ିଥାନ୍ତୁ ସେଠି ରାସ୍ତାରେ, ଆମେ ଆଉ ଘରକୁ ଫେରି।
କାହିଁକି? ଆମେ ତୋର ମୋର ଆସିଥିଲେ ଖାଲି ମୁଣ୍ଡିଆ ମାରିକି ଯାଇଥାନ୍ତେ।
ଭଗବାନ, ମୁଁ ଥରେ ପାଗଳ ହେଇଯାଇଥାନ୍ତି।
ମୁଣ୍ଡିଆ ଖାଲି ମାରିଥିଲେ ପାଗଳ କଣ? ଡାଡି ଏତେ ସମୟ ପୂଜା କରିଲେ ବୋଲେ ନା।
ଡାଡି
ତତେ ନାନୀ ଖୋବାଇ ମାରିଥାନ୍ତେ ଯଦି କଣ କରିଥାନ୍ତେ?
ମୁଁ ତ ତାକୁ, ମୁଁ ଏମିତି ଠିଆ ହେଇଛି କାଟ।
ଶିକୁନୁ ଶିକୁନୁ, ହାତଟା ବାହାରେ।
ମାନେ ମତେ ଡର ଲାଗେନି।
ମମି ଆମେ ବେଲା ମାରିଦେଇ।
ମୋ ବିପି ହେଇଗଲା।
ଆଲୋ, ଆମେ ବଞ୍ଚିବୁ କି ମରିବୁ ଠିକ ନାହିଁ, ତତେ ଖୋବିବି ମାରିବ।
ହଉ ଛାଡ଼।
ତୁ ତୋର କେମିତି ଥିଲା?
କିଏ ନାଇଁ, ମୁଁ ପୁରା ସାଇଟ୍, ମୁଁ ପୁରା ଭିତରକୁ ପଳେଇଥିଲି। ମୁଁ ପୁରା ଫେରାର କାଠ।
ପୁରା ଆଗରେ ଠିଆ ହେଇଛି, ମୁଁ ପୁରା ଆଗରେ କିନା ଧରି।
ବର୍ତ୍ତମାନ ଆଜିର ଭିଡ଼ିଓଟି ଏଠୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।